ମୋ ନାଁ ବାବୁଲା କୁମାର ନାହକ, ମୁଁ ସୈନିକ ସ୍କୁଲ ଭୁବନେଶ୍ୱରରୁ ଆସିଛି।
ସୈନିକ ସ୍କୁଲ ଭୁବନେଶ୍ୱର। ସାର୍, କ'ଣ ଅନୁଭୂତି ଅଛି?
ସାର୍, ମୋର ଅନୁଭୂତି, ମୁଁ 2007-8 ପାଖାପାଖି ମୁଁ ପ୍ରତିବର୍ଷ ଭ୍ୟାକେସନ୍ରେ, ଆମର ବର୍ଷକୁ ଥରେ ଭ୍ୟାକେସନ୍ ହୁଏ, ସେ ସମୟରେ ମୁଁ ପୁରୀ ୱିଥ୍ ଫ୍ୟାମିଲି ଆସେ। ତ ଥରେ ମୁଁ ଆସିଥିଲି ଏମିତି, ଠାକୁରଙ୍କର ଆଉ ଜଗାଙ୍କର ଦର୍ଶନ ହେଇପାରୁନଥିଲା। ଆମେ 7-8 ରାଉଣ୍ଡ ମାରିଲା ପରେ ବି ଦର୍ଶନ ହେଇପାରିଲାନି। ସେଇ ସମୟରେ ଟିକେଟ୍ କାଉଣ୍ଟର ବି ଥିଲା ଗୋଟେ ଭିତରେ, ଯେଉଁଟାକି 200 500 ପ୍ରାଇସ୍ ଥିଲା। ମୁଁ ଚାହୁଁଥିଲି କି ଯେତେ ପଇସା ନିଅନ୍ତୁ, କିନ୍ତୁ ମୋ ଜଗାଙ୍କୁ ଦର୍ଶନ କରିବି। ବହୁତ ଚେଷ୍ଟା କଲି, ହେଲାନି। ତାପରେ ଫାଇନାଲ୍ ଆମେ ଡିସିସନ୍ ନେଲୁ ଯେ ଏଇ ବର୍ଷ ବୋଧେ ଆମର ଦର୍ଶନ ହେଇପାରିବନି, ଚାଲ ପଳେଇବା। କିନ୍ତୁ ଭାଗ୍ୟରେ ଆମେ ଏମିତି ବୁଲୁଛୁ, ସେ ଲାଷ୍ଟରେ ଜଣେ ଯେଉଁପଟେ ଏକ୍ଜିଟ୍ ପଏଣ୍ଟ ଅଛି ସେଇ ପାଖରେ ମୁଁ ପହଞ୍ଚିଛି। ଜଣେ ବ୍ରାହ୍ମଣ ମୋତେ ଆସିଲେ, କିଛି କହିନାହାନ୍ତି, ଓଲଟା ରୁଟ୍ରେ ସେ ମୋ ହାତ ଧରିଲେ ଆଉ ମୋ ମିସେସ୍ ଆଉ ମୋ ଝିଅ, ମୋର ଛୋଟ ଝିଅ ଥିଲା ସେ ସମୟରେ, 4 ବର୍ଷର ଖଣ୍ଡେ ହେବ, ଆମ ତିନି ଜଣଙ୍କୁ କହିଲେ ଆପଣ ଦର୍ଶନ କରିବେ? ମୁଁ କହିଲି ହଁ। ସେ ସାଙ୍ଗେ ସାଙ୍ଗେ, ଆଉ ପୋଲିସ ଜଗିଥିଲେ, ସମସ୍ତେ ଜଗିଥିଲେ, କିନ୍ତୁ ସେ ଓଲଟା ରୁଟ୍ରେ ନେଇକି ଆମକୁ ଦର୍ଶନ କରେଇଲେ ଆଉ ଦର୍ଶନ ଦେଲା ପରେ ଆମକୁ ବାହାରେ ଛାଡ଼ିଲେ। ତାପରେ ମୁଁ ତାଙ୍କୁ ମୋ ହିସାବରେ ମୁଁ ତାଙ୍କୁ ଓନ୍ଲି 100 ଟଙ୍କା ଦେଲି ଆଉ ସିଏ କୌଣସି ଡିମାଣ୍ଡ କରୁନାହାନ୍ତି କି କିଛି ନାହିଁ, ହସ ହସ ମୁହଁରେ ସେ ଚାଲିଗଲେ। ତାପରେ ଆମେ ତାଙ୍କୁ ଖୋଜିଲୁ, ମୁଁ କହିଲି ଏତେ ଚିପ୍, ଆମେ 500 600 1000 ଦେଇକି ଯିବାକୁ ଚାହୁଁଥିଲୁ, ତଥାପି ହୋଇପାରୁନଥିଲା, କିନ୍ତୁ ସେ ଜଣେ ମାନେ ଦେବତା ତୁଲ୍ୟ, କିଏ ପଠେଇଲେ ବି ମୁଁ ଜାଣିପାରିଲିନି।
ୟା ପୂର୍ବରୁ ଇଏ କେବେ ଆସିଥିଲେ ୟା ପୂର୍ବରୁ?
ମୋର ଅନୁଭୂତି, ମୁଁ ପ୍ରତି ମାସରେ ଆସୁଛି।
ପ୍ରତ୍ୟେକ ମାସରେ, ବର୍ଷକେ ମାନେ 10-12 ଥର ଆପଣ ଆସୁଛନ୍ତି। କେବେଠାରୁ ଏମିତି ଆସୁଛନ୍ତି ପ୍ରତି ମାସରେ?
ଲାଷ୍ଟ 2 ମାସ ହେଲା, 2 ମାସ ହେଲା ସାର୍।
ଏଇ 2 ମାସ ହେଲା ପ୍ରତି ମାସରେ ଆସୁଛନ୍ତି। ତା ପୂର୍ବରୁ?
ବର୍ଷକୁ ଥରେ ଆସେ।
ବର୍ଷକେ ଥରେ ଲେଖା ଆସୁଥିଲେ ବା ଥରେ ଦୁଇଥର, ନାଇଁ କି? ଏମିତି ଯେଉଁ ଏଇ ଘଟଣା ପରେ ପ୍ରତି ମାସରେ ଆପଣ ଆସୁଛନ୍ତି ନା କ'ଣ?
ନାଇଁ, ତାପରେ ମୋତେ ରିଅଲାଇଜ୍ ହେଲା ଏ ପ୍ରଭୁ ଜଗନ୍ନାଥ ପ୍ରକୃତରେ ଅଛନ୍ତି, ତେଣୁକରି ମୁଁ ଆସେ ସାର୍।
ଆପଣ କ'ଣ କରନ୍ତି?
ମୁଁ ସାର୍ ସୈନିକ ସ୍କୁଲ ସୁପରିଟେଣ୍ଡେଣ୍ଟ ଥିଲି, ବର୍ତ୍ତମାନ ରିଟାୟାର୍ଡ଼ ହେଇସାରିଛି।
କେବେଠାରୁ?
2000 ମସିହାରୁ।
2000 ମସିହାରୁ। 2000 ମସିହାରୁ ଆପଣ ରିଟାୟାର୍ଡ଼ ହେଲେଣି। 2000 ମସିହାରୁ ରିଟାୟାର୍ଡ଼ ଯଦି ହେଲେଣି, ତାହେଲେ କେମିତି କ'ଣ କରୁଛନ୍ତି ଏବେ? ଦିନଚର୍ଯ୍ୟା କେମିତି କ'ଣ ଚାଲିଛି?
ଆଉ ମୋର ସାର୍ ଲାଇଟ୍ ସାଉଣ୍ଡ ଆଉ ଗାଡ଼ି ଫାଡ଼ି ଅଛି ମୋର, ସେଇ ବିଜନେସ୍ ମୋର ଚାଲିଛି।
ବ୍ୟବସାୟ ବି ଚାଲିଛି। ସେପଟେ ଅବସର ନେଲେ, ଏପଟେ ବି ଟିକେ କାମ ଚାଲିଛି। ତେଣୁ ତାରି ଭିତରେ ମହାପ୍ରଭୁଙ୍କ ପାଖକୁ ବର୍ଷେ 6 ମାସରେ ଯେତେବେଳେ ହେଲେ ଆସି ଦର୍ଶନ କରି ଯାଆନ୍ତି।
ମାସରେ ଆସିବି ବୋଲି ପ୍ରମିସ୍ କରିଛି ଆଉ ପ୍ରତି ମାସରେ ଥରେ ଆସୁଛି ଆଜ୍ଞା।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତିର ସହ ମାନେ ଭଲ ପାଆନ୍ତୁ ଆଉ କୌଣସି ମାନେ ଭଗବାନଙ୍କୁ କିଛି ମାଗନ୍ତୁନି, ସିଏ ନିଜେ ହିଁ ସବୁ କିଛି କରିବେ। ସବୁ କିଛି ତାଙ୍କ ହାତରେ ଅଛି ଆଉ ସେଇ ସବୁ ଦେଖନ୍ତି, ସବୁ କିଛି କରନ୍ତି। ତେଣୁକରି ଆପଣମାନେ ସମସ୍ତେ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକନ୍ତୁ, କି ଚାରି ଧାମରୁ ଗୋଟିଏ ଧାମ ଜଗନ୍ନାଥ ପୁରୀ। ତେଣୁକରି ଏଇ ପବିତ୍ର ସ୍ଥାନକୁ ଯେମିତି ହେଲେ ଥରେ ପାଦ ଦେଇ, ଥରେ ବି କହିବନି, ଯେତେବେଳେ ବି ସମୟ ହେଉଛି ଆସିକି ଭକ୍ତିର ସହ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୋତେ ସମୟ ନ ପଡ଼ିଲେ ମୁଁ ୟୁଟ୍ୟୁବରେ ଦେଖିଦିଏ, କିନ୍ତୁ ଜଗନ୍ନାଥ ଚ୍ୟାନେଲ୍ ମୁଁ ସନ୍ଧ୍ୟାବେଳେ ଦେଖେ ସାର୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।